ଗୋଟେ ଜୀବନ ଯାଉ ପଛେ, କିନ୍ତୁ ଚାରିଟା ଜୀବନ ତ ତାଙ୍କ ମାଧ୍ୟମରେ ବଞ୍ଚିପାରିବେ।
ସମସ୍ତଙ୍କ ଆଗରେ ପ୍ରକୃତିସ୍ଥ ହେବାର ଛଳନା ସିନା କରୁଛନ୍ତି, ହେଲେ ସମସ୍ତଙ୍କୁ ଲୁଚି କାନ୍ଦିବା ବେଳେ ଅଟକୁନି ଆଖିର ଲୁହ। ଏ ହେଉଛନ୍ତି ମୃଦୁମଞ୍ଜରୀ, ମୃତ ପ୍ରସନ୍ନଜିତ ମହାନ୍ତିଙ୍କର ପତ୍ନୀ। ପ୍ରିୟ ମଣିଷ ସିନା ପରକରି ଆରପାରିକୁ ଚାଲିଗଲେ, ହେଲେ ତାଙ୍କର ୫ଟି ଅଙ୍ଗଦାନ ଯୋଗୁଁ ବଞ୍ଚିଗଲା ୪ଟି ଜୀବନ। ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି ହୋଇଥିଲେ 43 ବର୍ଷୀୟ ପ୍ରସନ୍ନଜିତ। ବ୍ରେନ୍ ଡେଡ୍ ହୋଇଯିବା ନେଇ ପରିବାର ସଦସ୍ୟଙ୍କୁ ଅବଗତ କରାଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାପରେ ରକ୍ତ ସମ୍ପର୍କୀୟ ଦେଖାଇଥିଲେ ମହାନତା। ଗୋଟିଏ ଶରୀରରୁ ୨ଟି ବୃକକ୍, ୨ଟି ଫୁସ୍ଫୁସ୍ ଓ ଗୋଟିଏ ଯକୃତ ଦାନ କରି ଓଡ଼ିଶା ଚିକିତ୍ସା ଇତିହାସରେ ସୃଷ୍ଟି କରିଥିଲେ ବିରଳ ଉଦାହରଣ। କୁହାଯାଏ ଅଙ୍ଗଦାନ ମହାପୁଣ୍ୟ, କିନ୍ତୁ ଛାତିକୁ ପଥର କରି ଅନ୍ୟର ଜୀବନ ବଞ୍ଚାଇବାର ସାହସ ବାସ୍ତବରେ ସମାଜ ପାଇଁ ବେଶ୍ ପ୍ରେରଣାଦାୟୀ।
In the history of Soto, that 5 organs are being retrieved from one patient, sent for transplantation for 4 patients to 4 different hospitals. ଦିଟା କିଡନୀରୁ ଗୋଟେ କିଡନୀ ଆମର ଇନ୍ ହାଉସ୍ ପେସେଣ୍ଟ କଠି ପ୍ଲାଣ୍ଟ ହେଲା। The second kidney, as per the government directions, we sent to Medical College Cuttack. ଆଉ ଦିଟା lungs କୋଲକାତାରୁ consultant had come. They helped us in the consultant surgeon helped us in the retrieval process and they took it back to their place. ସେହିପରି ଗୋଟେ ଲିଭର ବି ଆମେ ଦିଲ୍ଲୀର ଗୋଟେ ଘରୋଇ ହସ୍ପିଟାଲକୁ ଟ୍ରାନ୍ସପୋର୍ଟ କରିପାରିଛୁ।
ତାଙ୍କ ନିଜସ୍ୱ ଇଚ୍ଛା, ନିଜସ୍ୱ ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ମୋତେ ଗୋଟିଏ ପଦ କହିଦେଇଥିଲେ ଯେ ମୋର ଯଦି କିଛି ବି ହେଇଯାଏ ତାହେଲେ ତୁ ଏସବୁ ଜିନିଷକୁ ନଷ୍ଟ ନ କରି ଅନ୍ୟ କେଉଁଠି ଅନ୍ୟ କାହାକୁ ବଞ୍ଚେଇ ପାରିବୁ ଏଇ ଜିନିଷ ମାଧ୍ୟମରେ। ଯେହେତୁ ମୁଁ ନଥିବି କିନ୍ତୁ ତୋ ମାଧ୍ୟମରେ ଏସବୁ ଜିନିଷ ହେଇପାରିବ। ସେଥିପାଇଁ ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଜଣାଇକି ଏ ନିଷ୍ପତ୍ତି ନେଇଛି। ଆଉ ସେଥିପାଇଁ ମୋ ପରିବାର ବର୍ଗ ସମସ୍ତେ ବହୁତ ସପୋର୍ଟ କରିଛନ୍ତି।
ଯଦି ବ୍ରେନ୍ ଡେଡ୍ ହେଇଗଲା ତ ବଞ୍ଚିବାର ଚାନ୍ସେସ୍ ଆଉ ନାହିଁ। ତ ଅର୍ଗାନ୍ ଗୁଡ଼ାକୁ ଏମିତି ପୋଡ଼ି ଜଳି ନଷ୍ଟ କରିଦେବା ଅପେକ୍ଷା ଯଦି ଆଉ କାହାର ଜୀବନ ବଞ୍ଚିପାରନ୍ତା ଭଲ ହୁଅନ୍ତା। ତ ସେଇଠୁ ଫେରିଲା ପରେ ମୁଁ ଯେତେବେଳେ ଭାଉଜଙ୍କୁ କହିବା ଆଗରୁ ଭାଉଜ ମୋତେ କହିଲେ, କାହ୍ନା ଯଦି ଭାଇର ଅର୍ଗାନ୍ ଡୋନେଟ୍ ହେଇପାରନ୍ତା ଭଲ ହୁଅନ୍ତା। ମୁଁ କହିଲି ହଉ ଭଲ କଥା, ଏଇଟା ମୋର ବି ମୁଁ ବି ଚାହୁଁଥିଲି। ଭଲ ନିଷ୍ପତ୍ତି ପାଇଁ ଆଜି ଏଇଟା ହେଇପାରିଛି। ମୁଁ ତ କହିବି ଯଦି ଦଧିଚି ତାଙ୍କର ମେରୁଦଣ୍ଡ ଦାନ କରିଥିଲେ ବିଶ୍ୱ ରକ୍ଷା ପାଇଁ, ତ ଇଏ ପ୍ରସନଜିତ ମହାନ୍ତି ନୁହେଁ, ଓଡ଼ିଶାର ଦ୍ୱିତୀୟ ଦଧିଚି ବୋଲି ମୁଁ କହିବି।
କୋଲକାତାର ଏକ ଘରୋଇ ହସ୍ପିଟାଲରେ 45 ଦିନ ଧରି ମୃତ୍ୟୁ ସହିତ ଲଢ଼ୁଥିବା 16 ବର୍ଷୀୟ ଯୁବକକୁ 2ଟି ଫୁସ୍ଫୁସ୍, ଦିଲ୍ଲୀରେ ଅନ୍ୟ ଜଣେ ଗୁରୁତର ରୋଗୀଙ୍କୁ ଯକୃତ ପ୍ରତିରୋପଣ କରାଯାଇଛି। ସେହିଭଳି 2ଟି ବୃକକକୁ କଟକ ବଡ଼ ମେଡିକାଲରେ ସଂରକ୍ଷିତ ରଖାଯାଇଛି। କମିଶନରେଟ୍ ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରୀନ୍ କରିଡର କରାଯାଇ ଅଙ୍ଗଗୁଡ଼ିକୁ ବାହାର ରାଜ୍ୟକୁ ପଠାଯାଇଛି। ସମ୍ ଅଲ୍ଟିମେଟ୍ର 20 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅସମ୍ଭବକୁ ସମ୍ଭବ କରିଛନ୍ତି। ପ୍ରସନ୍ନଜିତଙ୍କର ଏଭଳି ଅକାଳ ବିୟୋଗ ବେଳେ ପତ୍ନୀ ମୃଦୁମଞ୍ଜରୀଙ୍କୁ ଚାକିରି ଦେଇ ମାନବିକତା ବଞ୍ଚିଥିବା ଆଉଥରେ ପ୍ରମାଣ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ସବୁ ଫ୍ୟାମିଲି ମେମ୍ବର୍ସକୁ ସେଠି ବସେଇକି ତାଙ୍କୁ ବୁଝେଇଲୁ କି ୟାଙ୍କର ବ୍ରେନ୍ ଡେଡ୍ ହେଇଯାଇଛି, ଏମିତି ଆମେ କ୍ଲିନିକାଲି ସସ୍ପେକ୍ଟ କରୁଛୁ, ଯେଉଁଟାକି ଆମେ ପରୀକ୍ଷା ନିରୀକ୍ଷା ଦ୍ୱାରା ତାକୁ ଆମେ ପ୍ରୁଭ୍ କରିବୁ। ଆଉ ଦୁଇଥର ପରୀକ୍ଷା କଲା ପରେ ତାପରେ ଯାହା ଡିସିଜନ୍ ନିଆଯିବ ଆପଣଙ୍କୁ କୁହାଯିବ। ଆଣ୍ଡ ଫର୍ଚୁନେଟଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ସେମାନେ ରାଜି ହେଲେ। ଆଉ ସେମାନେ ଆଗରୁ ମଧ୍ୟ ମାନସିକ ସ୍ତରରେ ପ୍ରିପେୟାର ଥିଲେ କି ସେମାନେ ଅର୍ଗାନ ଡୋନେସନ୍ କରିବେ ବୋଲି।
ସେଟା ମୁଁ ଏଠିକାର ନ୍ୟୁରୋଲୋଜିଷ୍ଟ ଡକ୍ଟର ଅଖିଳ ପଣ୍ଡା, ଡକ୍ଟର ଆଲୋକ ପାଣିଗ୍ରାହୀ ମିଶିକି କଲୁ। ଫାର୍ଷ୍ଟ ଆପନିଆ ଟେଷ୍ଟ ପଜିଟିଭ୍ ହେଲା, ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ବ୍ରେନ୍ ଫଙ୍କସନ୍ ନାହିଁ ବୋଲି ଅଫିସିଆଲି ଡିକ୍ଲେୟାର କରାହେଲା 23 ତାରିଖ ଦିନ 12:30 ବେଳେ। ପୁଣି 6 ଘଣ୍ଟା ପରେ 6:30 ବେଳେ ସିମିଲାର ଟେଷ୍ଟ କରିକିନା ଆଉ ଥରେ ରିକନଫର୍ମ କରାହେଲା। ତେଣୁ ସେକେଣ୍ଡ ଆପନିଆ ଟେଷ୍ଟ ପରେ ଆମେ ଜାଣିଲେ କି ତାଙ୍କର ବ୍ରେନ୍ ଫଙ୍କସନ୍ ନାହିଁ ଆଉ ବ୍ରେନ୍ ଡେଡ୍ ଘୋଷିତ କରାଗଲା।
ନ୍ୟାସନାଲ ଅର୍ଗାନ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନର ତଥ୍ୟରୁ 2019ରୁ 2021 ପର୍ଯ୍ୟନ୍ତ ଓଡ଼ିଶାରେ ସମୁଦାୟ 271 ଜଣ ଜୀବିତ ବ୍ୟକ୍ତି ଅଙ୍ଗଦାନ କରିଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ଅଙ୍ଗ ପ୍ରତିରୋପଣ ଅପେକ୍ଷାରେ 17 ଜଣ ପ୍ରାଣ ହରାଉଥିବା ବେଳେ ଲୋକେ ଅଙ୍ଗଦାନ ଦିଗରେ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।